ହଠାତ୍ ଡାକିଲେ ସଂସଦ ଅଧିବେଶନ। ସେପ୍ଟେମ୍ବର 18ରୁ ସ୍ୱତନ୍ତ୍ର ଅଧିବେଶନ। ଜାମ୍ମୁ କାଶ୍ମୀର ନିର୍ବାଚନକୁ ନେଇ ଚର୍ଚ୍ଚା। କାଠଗଡ଼ାରେ ଆମ ଓଡ଼ିଶା ନବୀନ ଓଡ଼ିଶା। ସରକାରଙ୍କଠାରୁ ଜବାବ ତଲବ କଲେ ହାଇକୋର୍ଟ। ପଞ୍ଚାୟତ ସ୍ୱାର୍ଥ ଓ ଗ୍ରାମସଭା ଉପରେ ଗୁରୁତ୍ୱାରୋପ। ନିୟମ ଖିଲାପରେ କାମ ହେଉଥିବା ଅଭିଯୋଗ। ଆଦାନୀ ବିରୋଧରେ ପୁଣି ହେରଫେର ଅଭିଯୋଗ। ହିଣ୍ଡେନବର୍ଗ ପରେ ଓସିସିଆରପିର ରିପୋର୍ଟ। ଆଦାନୀ କହୁଛନ୍ତି ବଦନାମ କରିବାକୁ ଚକ୍ରାନ୍ତ। ଘୂର୍ଣ୍ଣିବଳୟର ସକ୍ରିୟ, 2ରୁ ବର୍ଷା ବଢ଼ିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳ ସମୁଦ୍ର ମଧ୍ୟସ୍ଥ ବାୟୁମଣ୍ଡଳରେ ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ।